ଦୁର୍ଗମ ଅଞ୍ଚଳରେ ବିକାଶ ଅପହଞ୍ଚ। ଗାଁକୁ ନାହିଁ ଗମନାଗମନର ସୁବିଧା। ଅଭିଶପ୍ତ ଜୀବନ କାଟୁଛନ୍ତି କୁଇ କନ୍ଧ ସମ୍ପ୍ରଦାୟ। ଦୁଇଟି ନାଳ ସାଙ୍ଗକୁ 5 କିଲୋମିଟରର ପାହାଡ଼ିଆ ରାସ୍ତା। ପଞ୍ଚାୟତ କାର୍ଯ୍ୟାଳୟରୁ ରାସନ ସାମଗ୍ରୀ ଆଣିବା ହେଉ ଅବା ଅନ୍ୟ କୌଣସି କାମ, ପ୍ରତିଦିନ ଏହି ପଥୁରିଆ ରାସ୍ତାକୁ ଅତିକ୍ରମ କରୁଛନ୍ତି କୁଇ କନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକ। ଗମନାଗମନର ସୁବିଧା ନଥିବାରୁ ଗଜପତି ଜିଲ୍ଲା ମୋହନା ବ୍ଲକ ଟାଙ୍ଗିଲିପଦରବାସୀ ବହୁ ସମସ୍ୟା ଭୋଗୁଛନ୍ତି।
ସମସ୍ୟା ଏପଟେ ରାସ୍ତା କିଛି ନାହିଁ ଆଉ ପୁରା କଦର୍ଯ୍ୟ ହେଇଛି। ଖୋଳିଛନ୍ତି କିନ୍ତୁ ଯିବା ଆସିବାର ଆଗରେ ଟିକେ ସୁବିଧା ହେଉଥିଲା, ଏବେ ଖୋଳିଲା ପରେ ବର୍ଷା ହେଇକି ପୁରା ରୋଡ଼ ସବୁ ନେଇଯାଇଛି। ଏପଟେ ଚାଲିକି ଯିବା ପାଇଁ ବି ହେଉନି।
ଆମର ଗ୍ରାମରେ ରାସ୍ତା ନାହିଁ, ଘାଟ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ରାସ୍ତାଘାଟ ଠିକ୍ ନଥିବା ଯୋଗୁଁ।
ଦୁର୍ଗମ ଟାଙ୍ଗିଲିପଦର ଗାଁରେ 200ରୁ ଅଧିକ ଲୋକ ରହନ୍ତି। ଜଙ୍ଗଲଜାତ ଦ୍ରବ୍ୟ ଓ ଚାଷ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ମାତ୍ର ଯାତାୟାତର ସୁବିଧା ନଥିବାରୁ ବିକାଶ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଅପହଞ୍ଚ ହୋଇଛି। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଏଠିକାର ଲୋକେ। ଏନେଇ ଅଭିଯୋଗ ହେଉଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଗାଁ ଉପରେ ପଡୁନଥିବା ଲୋକେ କହିଛନ୍ତି। ସେପଟେ ଗମନାଗମନର ସୁବିଧା କରାଇ ଶୀଘ୍ର ବିକାଶମୂଳକ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନା ବିଡିଓ।
RD executive engineer ଯେ ମୋହନାର ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରି କୋଅର୍ଡ଼ିନେସନ୍ କରିକି ଆମେ କଥାଟାକୁ ଆଗକୁ ବଢ଼େଇବୁ, ଯେମିତି ଏହାର ଜଲ୍ଦି ସଲ୍ୟୁସନ୍ କିଛି ହେବ।
ଦୀର୍ଘ ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ଟାଙ୍ଗିଲିପଦରବାସୀ। ତେବେ ମୋହନା ବିଡିଓଙ୍କ ପ୍ରତିଶ୍ରୁତି ପରେ ଗମନାଗମନର ସୁବିଧା ହେବ ବୋଲି ଆଶା ରଖିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।